ଓଡ଼ିଶା ରାଜ୍ୟର ବାଣୀକ୍ଷେତ୍ର ଜଗତସିଂହପୁର। ଏଇଠି ବିଜେ ଅଛନ୍ତି ଝଙ୍କଡ଼ ବାସିନୀ ମା ଶାରଳା। ଆଉ ହଁ, ମା ଶାରଳାଙ୍କ ପୀଠରୁ ହିଁ ବାହାରିଥିଲା ପ୍ରଭୁ ବଳଭଦ୍ରଙ୍କର ବ୍ରହ୍ମଦାରୁ। ଏହିଠାରେ ମା ସରସ୍ୱତୀ ଆଉ ଦୁର୍ଗାଙ୍କର ମିଶ୍ରିତ ରୂପକୁ ପୂଜା କରାଯାଇଥାଏ। ଏଇଠି ହିଁ ଆୟୋଜନ କରାଯାଇଛି ଶ୍ରୀ ଜଗନ୍ନାଥ ମହାଉତ୍ସବ। ଏହି ମହାଉତ୍ସବରେ ଆପଣ ଦେଖିବାକୁ ପାଇବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବେଶ।
ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ତ ମୁଁ ଭିଡ଼ିଓରେ ବହୁତ ଥର ବାବା ଗୋରେଖନାଥଙ୍କର ମନ୍ଦିର ଦେଖେଇଛି। ହେଲେ ଆଜି ଚାଲନ୍ତୁ ଯିବା ଜଗତସିଂହପୁର ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ମା ଶାରଳାଙ୍କ ପୀଠ, ଯେଉଁଠିକି ମୁଁ ବେଶୀ ଭିଡ଼ିଓ କରିନି। ତ ଆଜି ଚାଲନ୍ତୁ, ଯଦି ଆପଣ ମା ଶାରଳାଙ୍କ ମନ୍ଦିର ଆସିଛନ୍ତି ତ ବହୁତ ଭଲ କଥା। ଯଦି କେବେ ଆସିନାହାନ୍ତି, ଆଜି ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଭଲସେ ଦେଖେଇବି ମା ଶାରଳାଙ୍କ ମନ୍ଦିର। ଆଉ ଡେରି କ'ଣ ପାଇଁ, ଶୀଘ୍ର ଶୀଘ୍ର ଚାଲନ୍ତୁ ମନ୍ଦିରକୁ ଯିବା।
ଏବେ ଆସି ମୁଁ ପହଞ୍ଚି ଯାଇଛି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ। ଆପଣ ଯଦି ଆସୁଛନ୍ତି, ସାଇଡ୍ରେ ଯେଉଁ ସବୁ ଗାଡ଼ି ପାର୍କିଂ ହେଇଛି, ଆପଣ ସେଇଠି ମଧ୍ୟ ଗାଡ଼ି ପାର୍କିଂ କରିପାରିବେ, ଯେଉଁଥିପାଇଁ କିଛି ପଇସା ଦେବାକୁ ପଡ଼ିବନି। ଯଦି ଆପଣ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି କି ଦୀପ ଲଗାଇବା ପାଇଁ ଚାହୁଁଛନ୍ତି, ମନ୍ଦିରର ଠିକ୍ ବ୍ୟାକ୍ ସାଇଡ୍ରେ ଭୋଗ ଦୋକାନ ଅଛି ଆଉ ଦୀପ ଦୋକାନ ବି ଅଛି। ଆଉ ହଁ, ଏଠାରେ ମଣ୍ଡା ଭୋଗ ଆଉ ମୁଆଁ ଭୋଗ ବି ମିଳିଥାଏ। ଏବେ ମୁଁ ଯାଉଛି ମାଙ୍କ ପାଖରେ ଦୀପ ଲଗାଇବା ପାଇଁ କିଛି ଦୀପ କିଣିବା ପାଇଁ। ଏବେ ମୁଁ ଦୁଇଟା ଦୀପ ନେଇ ଆସିଲି, ଯାହାର ପ୍ରାଇସ୍ ମୋତେ 10 10 20 ଟଙ୍କା ପଡ଼ିଲା। ଆଉ ଦେଖନ୍ତୁ, 10 ଟଙ୍କାରେ ଆପଣଙ୍କୁ ଏଇ ସାଇଜର ହିଁ ଦୀପ ମିଳିବ। ଦୀପ ଆଣିଲା ପରେ ଏବେ ମୁଁ ଆସି ମାଙ୍କ ସାମ୍ନାରେ ଥୁଆ ଯାଇଥିବା ଦୀପ ଷ୍ଟାଣ୍ଡରେ ଦୀପ ଜାଳିଦେଲି ଆଉ ମାଙ୍କର ବି ଦର୍ଶନ ବହୁତ ଭଲରେ ଭଲରେ କଲି। ଯେହେତୁ ମୁଁ ସକାଳେ ଯାଇଥିଲି, ମନ୍ଦିର ଟିକେ ଫାଙ୍କା ଥିଲା ଆଉ ମାଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ହଁ, ମନ୍ଦିରରେ ମାଙ୍କ ପାଖରେ ଫୋନ୍ କ୍ୟାମେରା ଆଲାଉ ନାହିଁ। ଏବେ ଆମେ ଆସିଥିଲୁ ମାଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଏବେ ଯୋଉ ଆପଣ ପାଦୁକ ଦେଖୁଛନ୍ତି, ବହୁତ ସାରା ଲୋକ ମାନନ୍ତି ଯେ ଏଇ ପାଦୁକକୁ ପିଇଲା ପରେ ମନ ପୁରା ପ୍ରଫୁଲ୍ଲ ଲାଗେ ଆଉ ବହୁତ ସାରା ରୋଗୀମାନଙ୍କର ରୋଗ ମଧ୍ୟ ଭଲ ହେଇଯାଇଥାଏ। ଆପଣ ଯେବେ ବି ମାଙ୍କ ପାଖକୁ ଆସୁଛନ୍ତି, ଥରେ ନା ଥରେ ଏଇ ପାଦୁକ ନିଶ୍ଚିନ୍ତ ପାଇକି ଯିବେ। ଆପଣ ଏବେ ଯୋଉ ପୋଖରୀ ଦେଖୁଛନ୍ତି, ଏଇଠିକି ମା 21 ଦିନ ଧରି ଆସନ୍ତି ବୈଶାଖ ମାସରେ ଚନ୍ଦନ ଖେଳିବା ପାଇଁ। ଏହି ଚନ୍ଦନ ଯାତ୍ରାକୁ ଦେଖିବା ଲାଗି ବହୁତ ସାରା ଲୋକମାନେ ଆସନ୍ତି। ଆପଣ ମଧ୍ୟ ଆସନ୍ତୁ, ବୈଶାଖ ମାସରେ ମାଙ୍କର ଚନ୍ଦନ ଯାତ୍ରା ଦେଖନ୍ତୁ। ଏବେ ଆମେ ଆସିଲୁ ଶ୍ରୀ ଜଗନ୍ନାଥ ମହୋତ୍ସବରେ ହେଇଥିବା ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ବେଶକୁ ଦେଖିବା ପାଇଁ। ଏଣ୍ଟ୍ରି କରୁ କରୁ ସାମ୍ନାରେ ହିଁ ଆମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମୂର୍ତ୍ତି ଦେଖିବା ପାଇଁ ମିଳିଲା। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ଏବେ ସବୁ ବେଶ ଦେଖିବା ପାଇଁ ବାହାରି ଗଲୁ। ଆପଣ ମୋ ସାଇଡ୍ରେ ଯେତେ ସବୁ ଛୋଟ ଛୋଟ ଟେଣ୍ଟ ଷ୍ଟଲ୍ ଆପଣ ସବୁ ଦେଖୁଛନ୍ତି, ସବୁ ଷ୍ଟଲରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଗୋଟେ ବେଶ କରାହୋଇ ରଖାଯାଇଛି। ଦେଖନ୍ତୁ, କେତେ ବଡ଼ ଏରିଆ ଅଛି ଆଉ ସବୁ ଏରିଆରେ ମହାପ୍ରଭୁଙ୍କର ଗୋଟେ ଗୋଟେ ବେଶ କରି ରଖାଯାଇଛି। ଏବେ ଚାଲନ୍ତୁ ମହାପ୍ରଭୁଙ୍କୁ ଆମେ ପାଖରୁ ଦର୍ଶନ କରିବା। ଏବେ ଯୋଉ ଆପଣ ବେଶ ଦେଖୁଛନ୍ତି, ଏ ହେଉଛି ମହାପ୍ରଭୁଙ୍କର ତଡ ପଉତରୀ ବେଶ। ଏ ହେଉଛି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ। ଏବେ ଆପଣ ଦେଖୁଥିବା ବେଶ ହେଉଛି ଚନ୍ଦନ ଲାଗି ବେଶ। ଏ ହେଉଛି ମହାପ୍ରଭୁଙ୍କର ଗଜାନନ ବେଶ। ଏବେ ଦେଖୁଛନ୍ତି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାର ବେଶ। ଏବେ ଦେଖୁଛନ୍ତି ଆପଣ ବଣଭୋଜି ବେଶ। ଏବେ ଦେଖୁଛନ୍ତି ଆପଣ କାଳିୟ ଦଳନ ବେଶ। ଏବେ ଦେଖୁଛନ୍ତି ଆପଣ ପଳମ୍ବାସୁର ବଧ ବେଶ। ଏବେ ଆପଣ ଦେଖୁଥିବା ବେଶ ହେଉଛି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଏବେ ଦେଖୁଛନ୍ତି ଆପଣ ବାମନ ବେଶ। ଏବେ ଦେଖୁଛନ୍ତି ଆପଣ ରାଧା ଦାମୋଦର ବେଶ। ଏ ହେଉଛି ହରିହର ବେଶ। ଏ ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏ ହେଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ। ଏ ହେଉଛି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଏବେ ଆପଣ ଦେଖୁଛନ୍ତି ଲକ୍ଷ୍ମୀ ନୃସିଂହ ବେଶ। ଏବେ ଆପଣ ଦେଖୁଛନ୍ତି ଅତ୍ୟନ୍ତ ସୁନ୍ଦର ନାଗାର୍ଜୁନ ବେଶ। ଏ ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଏବେ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ଘୋଡ଼ା ଲାଗି ବେଶ। ଏବେ ଦେଖୁଛନ୍ତି ଆପଣ ପଦ୍ମ ବେଶ। ଏବେ ଦେଖୁଛନ୍ତି ଆପଣ ନବାଙ୍କ ବେଶ। ଏବେ ଦେଖୁଛନ୍ତି ଆପଣ ମକର ଚଉରାଶୀ ବେଶ। ଏବେ ଦେଖୁଛନ୍ତି ଆପଣ ଚାଚେରୀ ବେଶ। ଏବେ ଦେଖୁଛନ୍ତି ଆପଣ ଗଜ ଉଦାହରଣ ବେଶ।
ଏମିତି କିଛି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ସାରା ବେଶ ଦର୍ଶନ କଲୁ, ଯାହାକୁ କି ମୁଁ ଆଗରୁ କେବେ ଦେଖିନଥିଲି। ବାକି ଆପଣ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ।